ମାଲକାନଗିରି ଗସ୍ତରେ ଡିଜିପି ଆରପି ଶର୍ମା। ଭେଜାଙ୍ଗିୱାଡ଼ା ମାଓ ଅପରେସନରେ ପୋଲିସ ସଫଳତା ନେଇ କରିବେ ସମୀକ୍ଷା। ଗତକାଲି ଏନକାଉଣ୍ଟରରେ ଗଡ଼ିଥିଲା 5 ମାଓବାଦୀଙ୍କ ମୁଣ୍ଡ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଜାଲରେ ପଡ଼ିଲା ନକଲି ଡିଏସ୍ପି। ଚାକିରି କରାଇଦେବାକୁ କହି ବହୁ ଯୁବକଙ୍କଠାରୁ ଆଦାୟ କରିଛି ଟଙ୍କା। ନଗଦ 2 ଲକ୍ଷ ଟଙ୍କା, ସୁନା ଅଳଙ୍କାର ସହ ବ୍ୟାଙ୍କ ପାସବୁକ୍, ଏଟିଏମ୍ ଜବତ। ରାଜଧାନୀରେ ମୋ ବସ୍ ସେବାର ହେବ ଆଜି ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ 9ଟି ରୁଟ୍ ଦେଇ ଗଡ଼ିବ 100ଟି ବସ୍। ବସ୍ରେ ଅତ୍ୟାଧୁନିକ ସେବା ସହ ମିଳିବ ଜିପିଏସ୍, ୱାଇଫାଇ ଏବଂ ସିସି କ୍ୟାମେରାର ସୁବିଧା। ସୁରକ୍ଷିତ ଦୀପାବଳି ପାଇଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶାବଳୀ। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ନିର୍ଦ୍ଦେଶ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ କୋର୍ଟ ପାଖରେ ବାଣ ଫୁଟାଇବା ମନା। ଜମ୍ମୁ କାଶ୍ମୀର ସୋପିଆନ ସେକ୍ଟରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର ଚଳାଇଛନ୍ତି ଯବାନ। ଆଜି କାଳୀପୂଜା। ଚଳଚଞ୍ଚଳ ବିଭିନ୍ନ ପୀଠ। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଆରାଧନା ପାଇଁ ସ୍ୱତନ୍ତ୍ର ଆୟୋଜନ। ଏବଂ ଲକ୍ଷ୍ନୌରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏପଟେ ସିରିଜ୍କୁ ଫେରିବାକୁ ଚେଷ୍ଟା କରିବ ୱେଷ୍ଟଇଣ୍ଡିଜ୍।